ଉତ୍କଳ ଗୌରବ ମଧୁସୂଦନ ଓଡ଼ିଆ ନବଜାଗରଣର ଉଦ୍ଗାତା ଥିଲେ। ଓଡ଼ିଆ ଜାତିର ପ୍ରଥମ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଓକିଲ, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି। ମୋଟ ଉପରେ କହିବାକୁ ଗଲେ ଓଡ଼ିଆ ଜାତିର ସେ ଥିଲେ ମୁଖିଆ ଏବଂ କର୍ଣ୍ଣଧାର ଏବଂ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲେ ମଧ୍ୟ ସେ ଜାଣିପାରିଥିଲେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାକୁ ଯାଉଛି। ତେଣୁ ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ତମସାଚ୍ଛନ୍ନ ହେଇକରି ଥିଲା ଓଡ଼ିଆର ସ୍ୱାଭିମାନ ବା ଅସ୍ମିତା ବା ଭୂମିଖଣ୍ଡ, ସେଇଟା ମଧୁସୂଦନଙ୍କର ପ୍ରଚେଷ୍ଟା ଫଳରେ, ମଧୁସୂଦନଙ୍କ ସହିତ ଆହୁରି ବହୁତ ମହାମନୀଷୀମାନେ ଥିଲେ, କିନ୍ତୁ କର୍ଣ୍ଣଧାର ଥିଲେ ମଧୁବାବୁ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆଜି ଆମେମାନେ ସବୁ ଏଇଠି ଠିଆ ହେଇଛୁ ଏବଂ ଗର୍ବର ସହିତ ଆମେ ନିଜକୁ ଓଡ଼ିଆ ବୋଲି କହୁଛେ। ଆମର ଭାଷା ଉନ୍ନତ, ଆମର ସାହିତ୍ୟ ଉନ୍ନତ, ଆମର ସଂସ୍କୃତି ଉନ୍ନତ, ଏସବୁ ସମ୍ଭବ ହେଲା ମଧୁବାବୁଙ୍କର ନେତୃତ୍ୱ ଯୋଗୁଁ। ତେଣୁ ଆଜି ଦିନଟି ନିଶ୍ଚିନ୍ତ ଭାବରେ ଗୋଟାଏ ମହାନ ଦିନ, ତାଙ୍କର ଆଜି ପୁଣ୍ୟତିଥି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଯେତେବେଳେ ଅସ୍ମିତା ବିଷୟରେ କଥା ହେଉଛେ, ତେଣୁ ନିଶ୍ଚିନ୍ତ ଭାବରେ ମଧୁବାବୁ ସମସ୍ତଙ୍କର ମନେ ପଡ଼ୁଛନ୍ତି।
ସାର୍, ଗୋଟେ ଜାତୀୟତାକରଣ ଯେମିତି ଜାତିକି ନେଇ ସେ କହିଥିଲେ, ବ୍ୟକ୍ତିଗତ ନେଇ ଜାତିକୁ ନେଇ କହିଥିଲେ, ସାର୍ କ'ଣ ସେମିତି ଗୋଟେ ଆଜି ସେଭଳିଆ ଆଜି ଦୁନିଆରେ ସେମିତି ଗୋଟେ ବ୍ୟକ୍ତିତ୍ୱ ଅଛନ୍ତି କି?
ସେମିତିଆ ବ୍ୟକ୍ତିତ୍ୱ ବହୁତ ବହୁତ ବିରଳ। ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। କାହିଁକି ସେ କେବେ ନିଜ କଥା ଚିନ୍ତା କରୁନଥିଲେ। ତାଙ୍କ ପାଇଁ ଜାତି ହେଉଛି ପ୍ରଥମ, ତାପରେ ବ୍ୟକ୍ତି ହେଉଛି ତାପରେ। ଆଉ ପ୍ରଥମ ଲୋକ ଯିଏ ଜାତୀୟ ଚେତନାରେ ଏବଂ ଜାତୀୟତାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲେ ଏବଂ ଓଡ଼ିଶାରେ ଜାତୀୟ ଜୀବନର ସ୍ରଷ୍ଟା ଥିଲେ ମଧୁବାବୁ। ସିଏ ହିଁ ସମସ୍ତଙ୍କ କାନରେ କୁହେଇଥିଲେ ଯେ ଜାତିଟା କ'ଣ।
ଆଜ୍ଞା, ସେ ଶିଳ୍ପ ବିକାଶର ଉନ୍ନତି କରିବା ପାଇଁ ମଧ୍ୟ।
ଶିଳ୍ପ ଯେତେବେଳେ ସେ ଇଂଲଣ୍ଡ ଯାଇଥିଲେ, ସେତେବେଳେ ୟୁରୋପରେ ସେତେବେଳେ ଶିଳ୍ପ ବିପ୍ଳବ ହେଉଥିଲା। ତାକୁ ଦେଖି ଆସି ତାଙ୍କ ମନ ଭିତରେ ଗୋଟେ ସୃଷ୍ଟି ହେଲା ଯେ ଓଡ଼ିଶାର ଏଇ ଯେଉଁ ଦାରିଦ୍ର୍ୟ ଅଛି, ତାକୁ ଯଦି ଦୂର କରିବାକୁ ପଡ଼ିବ, ତାହେଲେ ଆମକୁ ଶିଳ୍ପକୁ ଆବରେଇ ନେବାକୁ ପଡ଼ିବ। ସେଇଥିପାଇଁ ସେ ଆସିକରି ଉତ୍କଳ ଟ୍ୟାନେରୀ କରିଥିଲେ ଏବଂ ଶିଳ୍ପର ଅଭ୍ୟୁଦୟର ସ୍ୱପ୍ନ ଦେଖିଥିଲେ। ଅନେକାଂଶରେ ସାକାର ବି ହେଇଥିଲେ ଏବଂ ଅନେକାଂଶରେ ବି ସେ କରିପାରିନଥିଲେ। କିନ୍ତୁ ସେ ଅନ୍ୟମାନଙ୍କୁ ଶିଖେଇ ଦେଇଥିଲେ ଯେ ଓଡ଼ିଶାରେ ଶିଳ୍ପ ବିପ୍ଳବ ହେଲେ ଓଡ଼ିଆ ଜାତୀୟତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ତିତ୍ୱ ଆହୁରି ଆଗକୁ ଯିବ।
ସାର୍, ସେ ଯେଉଁ କହିଥିଲେ ଜାତି ଧର୍ମ ବହି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦେହ ଆହତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ଛାତି ଛାତି।
ଚାରିଆଡ଼େ ନାଚ,
କିନ୍ତୁ ବର୍ତ୍ତମାନ ପାଇଁ ସେ ସ୍ୱାର୍ଥ ବଶବର୍ତ୍ତୀ ମଣିଷ ହେଉଛି, ତାଙ୍କ ଗୋଟେ କଥାକୁ ଇଏ ଅନୁପ୍ରାଣିତ ହେଉନାହାନ୍ତି, ଅନୁସରଣ କରୁନାହାନ୍ତି।
ମଣିଷର ଗୋଟାଏ ଚିରାଚରିତ ଅଭ୍ୟାସ ହେଉଛି ସେ ତା'ର ସ୍ୱାର୍ଥକୁ ସବୁବେଳେ ଦେଖେ। ସେଇଥିପାଇଁ ମଧୁସୂଦନ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏଇ କେତୋଟି ଜିନିଷ ତାଙ୍କ କବିତାରେ ଲେଖିଛନ୍ତି। ତେଣୁ ସେଇଥିରେ ଯଦି ଆମେ ପ୍ରକୃତ ମଧୁବାବୁଙ୍କ କଥାରେ ପ୍ରତ୍ୟେକ ଓଡ଼ିଆ ଯଦି ମଧୁବାବୁଙ୍କ ଦ୍ୱାରା ଅନୁପ୍ରେରିତ ହେବ, ତାହେଲେ ସେ ସ୍ୱାର୍ଥ ଛାଡ଼ିକିରି ଜାତିର ସ୍ୱାର୍ଥ କଥା ଚିନ୍ତା କରିବ, ବ୍ୟକ୍ତି ସ୍ୱାର୍ଥକୁ ଛାଡ଼ିକିରି।